ମାଉସୀ, ଆପଣଙ୍କ ନାଁ କ'ଣ କହିଲେ?
ସଇଦା
କ'ଣ ପାଇଁ ଆପଣଙ୍କୁ କେତେ ବର୍ଷ ହେଲାଣି?
60 ବର୍ଷ ଉପରେ ହେଇଯିବ।
60 ବର୍ଷ ଉପରେ ହେଲାଣି।
ହଁ।
ଆପଣଙ୍କୁ ଭତ୍ତା ମିଳିଲାଣି?
ନାଇଁ, ଏବେ ଯାଇ କହୁଛନ୍ତି ହଉନି ତମର ଇଏ ଅଛି ଆଉ।
କାହିଁକି ଭତ୍ତା ମିଳୁନାହିଁ? କିଏ କହୁଛି ଭତ୍ତା ଦେବନି ବୋଲି ଆପଣଙ୍କୁ?
ପଇସା ଏଇ ଲୋକ ଏଇ ସେ ଯୋଉ ରାଜନୀତି ଚଳଉଛନ୍ତି ସେଇ କହୁଛନ୍ତି।
ଆପଣ ସରପଞ୍ଚ ପାଖକୁ ଯାଇଥିଲେ?
ହଁ।
ସରପଞ୍ଚ କ'ଣ କହୁଛନ୍ତି?
କହିଲେ ଅବିକା ହେଇନି ତମର ପଇସା।
ଆପଣଙ୍କ କେତେ ବର୍ଷ ବର୍ତ୍ତମାନ ଆପଣଙ୍କୁ?
ଆମର ତ 60 ବର୍ଷ ହେଇଯିବ ଆଉ।
60 ବର୍ଷ ହେଇଗଲାଣି।
ହଁ।
60 ବର୍ଷ ପରେ ବି ଆପଣ ସରପଞ୍ଚକୁ କେତେ ଥର ଗଲେଣି?
ହଁ, କେତେଥର କହିଲେଣି ଆଉ।
କେତେ ଥର ଗଲେଣି?
ହଁ, ଦୁଇ ତିନି ଥର ଗଲି, ସେ କହୁଛି ନାଇଁ ହେବି।
ସରପଞ୍ଚ ଘରକୁ ଯାଇଥିଲେ?
ହଁ।
କ'ଣ କହୁଛି ସରପଞ୍ଚ?
ସେ ତ କହିଲେ ନା, କହୁଛି ଆଉ ରୁହ ଟିକେ, ରୁହ ଟିକେ, ରୁହ, ଏମିତି କହୁଛନ୍ତି, ଆଉ କ'ଣ କରିବେ?
ଆପଣଙ୍କ ଭତ୍ତା କରେଇ ଦେଉନାହାନ୍ତି?
ନାଇଁ।
ଆପଣ କେମିତି?
ଆମ ଘର ରାୟସର ପଳଶୁଧା ପଞ୍ଚାୟତ ଲୋକ ଆମେ।
କ'ଣ କହିବେ ଏଇ ଯେଉଁ ଆମ ପଳଶୁଧା ପଞ୍ଚାୟତର ସରପଞ୍ଚ?
ପଳଶୁଧା ପଞ୍ଚାୟତରେ ଯେତିକି ଅନାବାଦୀ ଗୋଚରରେ ଯେଉଁ ଗଛ ବୃକ୍ଷ ଅଛି, ତାକୁ କୌଣସି ସରପଞ୍ଚ କି ଇଏ ସରପଞ୍ଚ ନାହିଁ ରୋକିବାରେ କେହି ନାହାନ୍ତି। କିନ୍ତୁ ଇଏ ସରପଞ୍ଚ ଟାଇମ୍ରେ ଚାରିଟା ପାଞ୍ଚଟା ଗଛ କଟା ସରିଗଲାଣି, ବଡ଼ ବଡ଼ ଗଛ, ଯେଉଁ ଗଛର ମୂଲ୍ୟ କି 40ରୁ 30, 40, 35 ହଜାର ଭଳିଆ ଗଛ।
ଅଭିଯୋଗ
ଗୋଚର ଦଖଲ କରିକି ସେମାନେ ସବୁ ଦଖଲରେ ରହିଛନ୍ତି, ଘର ଦ୍ୱାର କରିଛନ୍ତି।
କିଏ ସେ?
ଆମରି ଗାଁ ସାହି ପଡ଼ୋଶୀ ଲୋକ ସବୁ, ଆଉ ବାହାର ଲୋକ କରିଛନ୍ତି।
ସରପଞ୍ଚ ଜଣେଇଲେ?
ସରପଞ୍ଚକୁ ଜଣେଇଲେ କ'ଣ? ସରପଞ୍ଚ ତ କୌଣସି କାମ ଗୁଡ଼ା କରିବାର ନାହିଁ, କିଛି କରିବାର ନାହିଁ, କୌଣସି ଧନ୍ଦାରେ ବି ମୁଣ୍ଡ ପୁରେଇବାର ନାହିଁ। ତାର NRGS ଭଲ ମନ୍ଦ ଧନ୍ଦା ବୁଝୁଛି, ପିସି ନେଉଛି, ତାର କାମ ଚାଲିଛି, ଆଉ କ'ଣ ଟେନସନ୍?
ଆଚ୍ଛା, କାମ ଲୋକମାନଙ୍କୁ ଦେଉଛି ନା ନିଜେ କରୁଛି?
କିଏ କୋଉଠି କେହି ତ କାମ ଫାମ ଆମେ କରିବା ବାହାର ଲୋକ କୋଉଠି ଆମେ ଦେଖିନୁ।
ସବୁ ସେଇ କିଏ କରୁଛି?
କିଏ କରୁଛି ତାଙ୍କ ଭିତରେ କିଏ ଜାଣିଲା? 5 3 ବର୍ଷ ହେଇଗଲା, ସେ 4 ବର୍ଷ ହେଇଗଲା, ଆମେ ତ ଦେଖିନୁ ତାକୁ। କାମ କରେଇବା କାହାକୁ କଣ୍ଟାଟି ନେବା କିଏ?
ସରପଞ୍ଚର କିଛି ମାନେ ପଞ୍ଚାୟତର କିଛି ଉନ୍ନତିମୂଳକ କାମ କଲେଣି ନା କରୁନାହାନ୍ତି?
କାହିଁ ଉନ୍ନତିମୂଳକ କାମ? ଉନ୍ନତିମୂଳକ କାମ କିଛି ତାର ନାହିଁ।
ଆଚ୍ଛା, ଏଇ ଯେଉଁ ଅନାବାଦୀ ଗଛ ସବୁ କାଟି ନେଲେ, ଆର୍ଆଇକି ଫୋନ୍ କରିଥିଲେ?
ଆରେ ଆମେ ଖବର କହିଛୁ, ଆମେ ଥିଲୁ ତ ବସିକି ଡାଇରେକ୍ଟ ଖବର କହିଲେ ଫୋନ୍ କ'ଣ କରିବୁ? ସେ କହିଲେ ହଁ, ଆମେ ଯାଇ ପହଞ୍ଚୁ।
ଆର୍ଆଇ ଖବର ପାଇଲେ? ତାପରେ କିଏ ବନ୍ଦ କଲା ବୋଲି ଭାବୁଛନ୍ତି ଆର୍ଆଇକି?
କିଏ ବନ୍ଦ କରିଦେବ କିଏ ଜାଣିଲା, ଆମେ କହିପାରିବୁ? ଆମେ ତା ଭିତରେ ଆଉ ବସିଲୁ? ଆମେ ଯେତେବେଳେ ଆପଣଙ୍କୁ ଫୋନ୍ କରିକି କତିରେ ଯାଇ ପହଞ୍ଚିଲୁ, ଆମେ କହିଲୁ ଫୋନ୍ ହେଲା ବେଳକୁ ସବୁ ନମ୍ବର ରଖିକିରି ଇଏ ନମ୍ବର ସେ ନମ୍ବର କଳି ଲଗେଇ ଦେଉଛନ୍ତି।
ସରପଞ୍ଚକୁ କହିଲେନି?
ସରପଞ୍ଚ ଜାଣିନି ତା ରାସର ଏରିଆରୁ ଗଛ କଟା ହେଉଛି, ସରପଞ୍ଚ ଜାଣୁନି। ସରପଞ୍ଚର ବାରିଘର ମପା ହେଇଛି, ଗୋଚର ଦେଖା ହେଇଛି ତା ଆଗରୁ 3 ଦିନ ଆଗରୁ।
ସରପଞ୍ଚ କିଛି କରୁନି?
ସରପଞ୍ଚ କ'ଣ କଲା?